ଜୀବନଟା ଯଦି ହୁଏ ଗୀତ, ଆମେ ଗାଇ ଯିବା ମିତ। ମୋ ମିତ ଆସିକି ପହଞ୍ଚି ଗଲେଣି ଗୀତ ଗାଇବା ପାଇଁ। ଗୀତ ଗାଇବା ପାଇଁ ପହଞ୍ଚୁଛ ନା ମୋ ସହ ଦୋସ୍ତି କରିବା ପାଇଁ?
ଦୋସ୍ତି ବି, ଗୀତ ଗାଇବା ପାଇଁ ବି।
ଯା ହଉ, ଦିଟା ଯାକ ତମେ କରିବା ପାଇଁ ପହଞ୍ଚି ଗଲଣି। କୋଉଠୁ ଆସିଛ ତାହେଲେ ତମେ? ତମ ନାଁ କ'ଣ?
ମୋ ନାମ ଦିବ୍ୟ ସାଇ ଦାସ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର, ଏତେ ବାଟରୁ ତମେ ଆସିଛ?
ଆଜ୍ଞା।
ଏତେ ବାଟରୁ ତମେ ଆସିଛ ମୋ ସହିତ ଦୋସ୍ତି କରିବା ପାଇଁ। ଆଏ ହାଏ, ସାଙ୍ଗରେ କିଏ ଆସିଛନ୍ତି?
ମାମା ଆସିଛନ୍ତି।
ମାମା ଆସିଛନ୍ତି ସାଙ୍ଗରେ ତମ ସହିତ। ୱେଲ୍, ଦିବ୍ୟ ସାଇ, ବାଲେଶ୍ୱରରୁ ଏପର୍ଯ୍ୟନ୍ତ ତମର ଷ୍ଟୁଡିଓ ରାଉଣ୍ଡ 4 ଯାଏଁ ଜର୍ଣ୍ଣି କେମିତି ରହିଲା, ଟିକେ ଜଲ୍ଦି ଜଲ୍ଦି ମୋତେ ଜଣେଇ ଦିଅ।
ଜଜ୍ ମାନେ ବହୁତ ଭଲ କହୁଛନ୍ତି ଆଉ ସବୁ ରାଉଣ୍ଡରେ ଭଲ ପରଫର୍ମାନ୍ସ ଦେଇକି ଆସିଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ମୋ ଛୋଟକୁ ସାଙ୍ଗ ନା, ଟିକେ ମୋତେ ଶୁଣିବା ପାଇଁ ଟିକେ ପାଖକୁ ଯିବାକୁ ପଡ଼ୁଛି ତମର। ଆଚ୍ଛା, ଓକେ। ଦିବ୍ୟ ସାଇ, ଗୀତ କେବେଠୁ ଗାଉଛ?
ଗୀତ 4-5 ବର୍ଷ ହେଇଗଲାଣି।
4-5 ବର୍ଷ ହେଲାଣି ତମେ ଗୀତ ଗାଇଲଣି। ଆଚ୍ଛା ଦିବ୍ୟ ସାଇ, ପ୍ରି ଅଡ଼ିସନରେ ତମେ ଯେତେବେଳେ ଆସିଥିଲ ସେତେବେଳେ କେମିତି ଫିଲ୍ ହେଉଥିଲା ଆଉ ଏବେ କେମିତି ଫିଲ୍ ହେଉଛି? ମାନେ ମୋର ପଚାରିବାର ଅର୍ଥ ହେଲା, ସେତେବେଳେ ବେଶୀ ଏକ୍ସାଇଟେଡ୍ ଫିଲ୍ ହେଉଥିଲା ନା ନର୍ଭସନେସ୍ ଫିଲ୍ ହେଉଥିଲା, ନା ଏବେ ଟିକେ ବେଶୀ ନର୍ଭସ୍ ଫିଲ୍ ହେଉଛି ଯେତେ ଯେତେ ଆଗକୁ ଯାଉଛ?
ନା, ଏବେ ନର୍ଭସ୍ ନାହିଁ। ଏବେ ଗୋଟେ ଫ୍ୟାମିଲି ଟାଇପ୍ର ହେଇଗଲେଣି। ଆଉ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ନର୍ଭସ୍ ଥିଲି ଟିକେ।
ଫାର୍ଷ୍ଟ ଫାର୍ଷ୍ଟ ଆସିଲା ବେଳେ ଟିକେ ନର୍ଭସ୍ ଥିଲ, ସେଟା ସମସ୍ତଙ୍କର ଥାଏ। ଠିକ୍ ଅଛି, ତାହେଲେ ଆଗରୁ କେବେ ଷ୍ଟୁଡ଼ିଓରେ ଗୀତ ଗାଇଛ ନା ଏବେ ଏବେ ଷ୍ଟୁଡ଼ିଓ ଏକ୍ସପିରିଏନ୍ସ କରୁଛ?
ନା, ଏବେ ଏବେ ଏକ୍ସପିରିଏନ୍ସ କରୁଛି।
ଏବେ ଏବେ ଏକ୍ସପିରିଏନ୍ସ କରୁଛ। କେମିତି, କେତେ ଭଲ ତମକୁ ଫିଲ୍ ହେଉଛି ନା ଡର ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଖୁସି ତ ଲାଗୁଥିବ, ଏଇଟା ତ ମୁହଁରୁ ଜଣା ପଡୁଛି ପୁରା। ଏତେ ବଢ଼ିଆ ଯେ ପୁରା ହସି ହସି ଆନ୍ସର ଦଉଛ। ସିଦ୍ଧାର୍ଥ ଟିଭି ତରଫରୁ ତମକୁ କେତେ ସାରା ସପୋର୍ଟ ମିଳିଛି, କେତେ ଗାଇଡେନ୍ସ ମିଳିଛି ଆଗକୁ ବଢ଼ିବା ପାଇଁ?
ବହୁତ ସପୋର୍ଟ, ବହୁତ।
ଆଚ୍ଛା, ଏତିକି ଏଠିକି ଏଠିକି କଥାରେ ତମର ଆନ୍ସର ଦେଇଛ, ବହୁତ ସପୋର୍ଟ ମିଳିଛି, ବହୁତ ଗାଇଡେନ୍ସ ମିଳିଛି, ଟିକେ ଖୋଲିକି କୁହ।
ହଁ।
ଜଜେସ୍ ମାନଙ୍କ ତରଫରୁ ତମକୁ କେତେ ସପୋର୍ଟ ମିଳିଛି? ଜଜେସ୍ ମାନେ କେତେ କୋଉ କୋଉ କଥାରେ ତମକୁ କି ସେ ସୁରଟା ସେଠି ଲାଗିଲାନି, ଏ ସୁରଟା ଏଠି ଲାଗିଲାନି, ସେଟା ଉପରେ ଗାଇଥାନ୍ତ, ଏଟା ତଳେ ଗାଇଥାନ୍ତ, କେମିତି ଗାଇଡେନ୍ସ ମିଳିଛି ତମକୁ?
ସେମିତି ତ କହୁଛନ୍ତି, ଏଠି ସୁର ଲାଗିଲାନି, ସେଠି ଲାଗିଲାନି।
ସେଟା କହୁଛନ୍ତି ମାନେ ତମେ ସେଟାକୁ ତାଙ୍କ କଥା ଶୁଣୁଛ ତ?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି। କଥାବାର୍ତ୍ତା ତ ମୋର ଛୋଟକୁ ଦୋସ୍ତ ସହିତ ଚାଲିଥିବ, କିନ୍ତୁ ଛୋଟକୁ ଗୋଟେ ଗୀତ ଟିକେ ଗାଇକି ଶୁଣେଇ ଦିଅ।
ଆଜ୍ଞା। ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଚୁନା ଚୁନା ସପନରେ ଅନାବନା ଭାବନାରେ, ଚୁନା ଚୁନା ସପନରେ ଅନାବନା ଭାବନାରେ, ନୀତି ଆସିବା ଯାଏ ସେ ପାଦର ପାଉଁଜି ଆଉ କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା ଆଉ କାନର ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଓ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ, ଏକା ଦେଖା ହୁଏ ନାହିଁ। ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। ହଁ, ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ, ଏକା ଦେଖା ହୁଏ ନାହିଁ। ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। ଅଧା ଅଧା କାହାଣୀରେ, ଚୋରା ଚୋରା ଚାହାଣୀରେ, ଅଧା ଅଧା କାହାଣୀରେ, ଚୋରା ଚୋରା ଚାହାଣୀରେ, ଏତିକି ମୁଁ ଜାଣେ ଖାଲି ତା ହସ ମୁକୁତା ତା ଆଖି ଶାମୁକା, ତା ଆଖି ଶାମୁକା, ତା ହସ ମୁକୁତା ତା ଆଖି ଶାମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା,
ଝୁମୁକା ବଜେଇ ଦେଲ ପୁରା ତମେ, ଝୁମୁକା ବଢିଆ ସେ ବଜେଇ ଦେଲ। ଏତେ ସୁନ୍ଦର ଭାବରେ ତମେ ଗୀତ ଗାଇଲ। ଝୁମୁକା ନେଇକି ଆଇଛ ମୋ ପାଇଁ?
Thank you.
ଏତେ ସୁନ୍ଦର ଭାବରେ ଗାଉଥିଲ, ଆଣିଛ କି ମୋ ପାଇଁ?
ନାଇଁ।
ତ ବଢିଆ ସେ। ନାଇଁ, ମୁଁ ତ ଆଣିନି। ମୁଁ ଆଣିବି ତମ ପାଇଁ, ନେଇକି ଆସିବ ନେକ୍ସଟ ଟାଇମ୍ ଆସିଲେ।
ଓକେ।
ହଁ, ମୁଁ ନିଜ ମୁହଁରୁ କହୁଛି, ନେଇକି ଆସିବ ମୋ ପାଇଁ ନେକ୍ସଟ ଟାଇମ୍ ଆସିଲେ।
ଓକେ।
ଆଚ୍ଛା, ଓକେ। ତାହେଲେ ଦିବ୍ୟ ସାଇ ଏତେ ସୁନ୍ଦର ଭାବରେ ଗାଇଲ, ମୋ ମନ ତ ବହୁତ ଖୁସି ହେଇଗଲା। Thank you so much. Siddharth ଟିଭିର ଏତେ ସୁନ୍ଦର ପ୍ରୟାସ, ଏତେ ସୁନ୍ଦର କଣ୍ଠ ତମର ସମସ୍ତଙ୍କ ସାମ୍ନାକୁ ଆସିପାରୁଛି, ତମର ଟ୍ୟାଲେଣ୍ଟ ଲୋକମାନେ ଦେଖୁଛନ୍ତି, ନିହାତି ଭାବରେ ତମକୁ ପ୍ରଶଂସା ବି ସେଇ ଭାବରେ ମିଳୁଥିବ। କେତେ ଖୁସି ଅଛ ଆଉ ସିଦ୍ଧାର୍ଥ ଟିଭିର ଏ ସୁନ୍ଦର ପ୍ରୟାସ ପାଇଁ କ'ଣ କହିବାକୁ ଚାହିଁବ?
ବହୁତ ଖୁସି ଅଛି। ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବି ଯେ ଏଠି ଆସିକି ଗାଉଛି, ଏତେ ବଡ଼ ମଞ୍ଚ ଦେଇଛନ୍ତି ସୀତାରାମ ସାର୍, ନମିତା ମ୍ୟାମ୍, ବହୁତ ଖୁସି ଅଛି।
ଆଚ୍ଛା ଦିବ୍ୟ ସାଇ, ଗୀତ ପାଇଁ ମୁଁ ଜାଣିଛି ସବୁ କାମ ପାଇଁ ଲାଇଫରେ ଶୃଙ୍ଖଳା ଦରକାର, ଆଉ ତମେ ତ ପୁରା ମଧ୍ୟ ଶୃଙ୍ଖଳା, ପୁରା ଶୃଙ୍ଖଳିତ ଦେଖାଯାଉଛ, ପୁରା ଶୃଙ୍ଖଳାରେ ଭରପୁର ତମେ ଲାଗୁଛ। ବଦମାସି ବି କର ନା ଖାଲି ଗୀତ ପାଠ ଏସବୁ?
ବଦମାସି ବେଳେ ବେଳେ।
ବେଳେ ବେଳେ? ସେ ବେଳଟା କେତେବେଳେ ଆସେ ତମର?
ନା, ବଦମାସି ମାନେ ଧର
ଦିନରେ, ରାତିରେ, ଖରାବେଳେ? ଏ ଖରାବେଳେ 2ଟା ବାଜିଲାଣି, ବଦମାସି କରିବି ଟିକେ, ଏମିତି କିଛି ଥାଏ କି ତମର?
ନାଇଁ, ସେମିତି ନୁହେଁ। ସବୁ ଟାଇମ୍ ଟୁ ଟାଇମ୍ ହେଉଛି, କିନ୍ତୁ ଧର ପାଠ ପଢ଼ିବା ଟାଇମ୍ରେ ଧର କିଛି ସମୟ ଲେଟ୍ ହେଇଗଲା, ପଢ଼ିଲିନି, ସେଥିପାଇଁ ଗାଳି ଖାଇଲି।
ସମୟ ଆଚ୍ଛା, ଆରେ ଏଇ ଛୋଟ ମୋଟ ବଦମାସି କର ତାହେଲେ ତମେ?
ଆଜ୍ଞା।
ବଡ଼ ଏ ଟେକା ଫେକା ଫୋପାଡ଼ିଆ ଏସବୁ ବଦମାସି ତମେ କରନି।
ନାଇଁ।
ଆଚ୍ଛା, ବହୁତ ହି ବଢ଼ିଆ। ସାଙ୍ଗମାନଙ୍କ ଭିତରେ ଏବେ ତ ସମସ୍ତେ ତମକୁ ଟିଭିରେ ଦେଖି ସାରିଲେଣି, ତମେ ଗୋଟେ ନୋନ୍ ଫେସ୍ ହେଇସାରିଲଣି। ଘର ପାଖରେ ତମର ପଡ଼ୋଶୀମାନେ ଯୋଉ ଥିବେ, ସାଙ୍ଗମାନେ, କେତେ ପ୍ରଶଂସା ଶୁଣିବାକୁ ମିଳୁଛି କି ଆଉ ଭାଇ ତୁ ଯାଇକି ଗାଉଛୁ, କ'ଣ ଗାଉଛୁ, ପୁରା ଦିଲ ଏକଦମ ଖୁଶ କରିଦଉଛୁ?
କୁହନ୍ତି ଯେ ତୁ ବହୁତ ବଢ଼ିଆ ଗାଉଛୁ ଆଉ ଏତେ ବଡ଼ ଷ୍ଟେଜ୍କୁ ଯାଉଛୁ, ଆମେ ତ ତୋ ଆଗରେ କିଛି ନୁହେଁ।
ଆଏ ହାଏ, ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍, ଏତେ ସୁନ୍ଦର ସୁନ୍ଦର ପ୍ରଶଂସା ତମକୁ ଶୁଣିବାକୁ ମିଳୁଛି, ଆଉ ଯେତେ ସୁନ୍ଦର ଭାବରେ ତମେ ଆଗକୁ ଆଗକୁ ଗାଇବ, ଏମିତି ତମକୁ ଶୁଣିବାକୁ ମିଳୁଥିବ।
ଆଜ୍ଞା।
ଯିବାକୁ ତ ଦେବି ତମକୁ, କିନ୍ତୁ ଯିବା ପୂର୍ବରୁ ଏମିତି ଛାଡ଼ିବିନି। ଆଉ ଗୋଟେ ସୁନ୍ଦର ଗୀତ ତମେ ସିଦ୍ଧାର୍ଥ ଟିଭିର କିଛି ସୁପର ହିଟ୍ ମନ ଛୁଆଁ ଗୀତ ମତେ ଟିକେ ଶୁଣେଇ ଦେଇକି ଯାଅ।
ଏ କି ବାସ୍ନା ଛୁଇଁ ଗଲା ମୋ ଦେହରେ, ଏ କି ସ୍ପର୍ଶ ଲାଗିଗଲା ମୋ ମନରେ, ସ୍ୱପ୍ନ ପରି ସେ ହାତ ଧରି ଆଜି ପୁଣି ମୋ ବାଟ ଘେରି, ଛାତି ତଳେ ଥିଲା ଲୁଚି ଏଇ ମନେ ହେଲା କିଛି ପ୍ରଥମ ପ୍ରେମର ଛୁଆଁ। ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ହୋ ପ୍ରିୟା। ଯାଯାବର ମନ ଥିଲା ଏଣେ ତେଣେ, ଭଲ ପାଇ ତାକୁ ରଖିନେଲା ଜଣେ। ଯାଯାବର ମନ ଥିଲା ଏଣେ ତେଣେ, ଭଲ ପାଇ ତାକୁ ରଖିନେଲା ଜଣେ। ମନ ଥିଲା ବାକି ମିଛ ଭରସାରେ, ଭିଜିଗଲା ଆଜି ମହୁ ବରସାରେ, ପ୍ରଥମ ମେଘର ଛୁଆଁ। ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା, ହେ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ହୋ ପ୍ରିୟା।
ଆହା, ଜବରଦସ୍ତ, ଏତେ ରକିଂ ପରଫର୍ମାନ୍ସ, ବହୁତ ହି ବଢ଼ିଆ ଗାଇଲ ତମେ ଦିବ୍ୟ ସାଇ। ଆଗକୁ ଆଗକୁ ଏମିତି ହିଁ ରକିଂ ପରଫର୍ମାନ୍ସ ଦେଇ ଚାଲ। ବହୁତ ସାରା ୱେଲ୍ ୱିଶେସ୍ ତମ ପାଇଁ।
Thank you.
Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।